ଜବରଦଖଲକାରୀଙ୍କ କବ୍ଜାରେ କଟକ-ଚାନ୍ଦବାଲି ରାସ୍ତା। ଟ୍ରାଫିକ୍ ସମସ୍ୟା ପାଇଁ ଘଣ୍ଟା ଘଣ୍ଟା ଛିଡ଼ା ହେଉଛି ଆମ୍ବୁଲାନ୍ସ। ଅନ୍ୟପଟେ ଉଠା ଦୋକାନୀଙ୍କ ସଂଖ୍ୟା ବଢ଼ୁଥିବାରୁ ସମସ୍ୟା ଭୋଗୁଛନ୍ତି ସାଧାରଣ ଜନତା। ସେପଟେ କଟକ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ରାସ୍ତା ଅବରୋଧ ହଟିବ।
ଏ ହେଉଛି କଟକ-ଚାନ୍ଦବାଲି ରାସ୍ତାର ସାଲେପୁର ଓ ନିଶ୍ଚିତକୋଇଲି ବଜାର ଦୃଶ୍ୟ। ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ବାହାରେ। ଏ ବଜାର ଅତିକ୍ରମ କରିବାକୁ 20ରୁ 30 ମିନିଟ୍ ସମୟ ଲାଗୁଛି। ଟ୍ରାଫିକ୍ ସମସ୍ୟା ଯୋଗୁଁ ଶହ ଶହ ଯାନବାହନ, ଆମ୍ବୁଲାନ୍ସ ଆଗକୁ ବଢ଼ି ପାରୁନାହିଁ। ଘଣ୍ଟା ଘଣ୍ଟା ଅଟକି ରହୁଛି। ସାଧାରଣ ଲୋକମାନେ ହେଉଛନ୍ତି ହୀନସ୍ତା।
ସରକାରୀ ଜମି ବହୁତ ଥାଇକିରି ତାକୁ ଯଦି ମାପ କରି ବାହାର କରାଯାଏ, ତାହେଲେ ରାସ୍ତାର ପ୍ରଶସ୍ତି ହେଇଯିବ, ଏତେ ଜାମ୍ ହେବ ନାହିଁ। କିନ୍ତୁ ଗୋଟେ ସାମାନ୍ୟ କଥା, ସରକାରୀ ଜମି ଥାଇକିରି ବସ୍ ଷ୍ଟାଣ୍ଡ ଖଣ୍ଡେ ହେଇପାରିଲା ନାହିଁ। ଲୋକେ ବହୁତ ଦୁର୍ଦ୍ଦଶା ଘଟୁଛନ୍ତି ଏବଂ ବହୁତ ଆକ୍ସିଡେଣ୍ଟ ବି ହେଉଛି। ମଝିରେ ମଝିରେ ବଜାର ମଝିରେ ବି ଆକ୍ସିଡେଣ୍ଟ ହେଇଛି, ବଜାରରେ ଦୋକାନ ଘର ଉପରେ ବି ବସ୍ ଚଢ଼ି ଯାଉଛି। ତେଣୁ ଆ ପାଇଁ ପ୍ରଶାସନ ଟିକେ ଧ୍ୟାନ ଦେଲେ ଭଲ ହୁଅନ୍ତା ଆମେ ଭାବୁଛୁ।
ସରକାରକୁ ଅନୁରୋଧ, ଏଠି ଏହାର ସମସ୍ୟା କିଭଳି ସମାଧାନ ହେବ ତାକୁ ଦୃଷ୍ଟି ଦେବାକୁ ଅନୁରୋଧ। ଦିକରେ ଯେଉଁ ଗାଡ଼ି ରହିବା, ବାଇକ୍ ରହିବା, ଚାରିଚକିଆ ଯାନ ରହିବା, ମଝିରେ ରାସ୍ତା ସଂକୀର୍ଣ୍ଣ ହେଲା ବେଳକୁ ବଜାରଟା ସମ୍ପୂର୍ଣ୍ଣ ଜାମ୍ ରହୁଛି, ଯାହାଫଳରେ କି ସାଧାରଣ ଲୋକ ଚାଲିକି ଯିବା ଆସିବା କରିବା, ରାସ୍ତା କ୍ରସ୍ କରିବା ଅସମ୍ଭବ ହେଇପଡ଼ୁଛି।
ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ବାହାରକୁ ଚାଲିଯାଉଥିବାରୁ ନିଶ୍ଚିତକୋଇଲି ଓ ସାଲେପୁର ପୋଲିସକୁ ନାକେଦମ ହେବାକୁ ପଡୁଛି। ବ୍ୟବସାୟୀମାନେ ରାସ୍ତାରେ ପସରା ମେଲୁଥିବାରୁ ଗ୍ରାହକମାନେ ସେମାନଙ୍କ ଯାନବାହନ ରାସ୍ତା ଉପରେ ରଖିବାକୁ ବାଧ୍ୟ ହେଉଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱ ଉଠା ଦୋକାନୀଙ୍କ କବ୍ଜାକୁ ଚାଲିଯାଇଥିବାରୁ ଟ୍ରାଫିକ୍ ସମସ୍ୟା ଲାଗି ରହୁଛି। ତେଣେ କଟକ ଜିଲ୍ଲାପାଳ କହିଛନ୍ତି, ତୁରନ୍ତ ପଦକ୍ଷେପ ନିଆଯିବ।
ସେମାନେ ଦେଖିଲେ ପଦକ୍ଷେପ କିଛି ନେଉନାହାନ୍ତି, ଖାଲି ଉଚ୍ଚାରଣରେ ସୀମିତ ରହୁଛି, ଆଚରଣରେ କିଛି କାର୍ଯ୍ୟବିଧି ଗ୍ରହଣ କରାଯାଉନାହିଁ। ଆମେ ଦାବି କରୁଛୁ ୟା ଉପରେ ପଦକ୍ଷେପ ନେଇକି ପ୍ରଶାସନ କେମିତି ଜାମ୍ ନ ହେବ, ଗୋଟେ ବସ୍ ଷ୍ଟାଣ୍ଡରେ ଠିକ୍ ସୁବିଧା ହେଉ, ଶୌଚାଳୟରେ ବି ସୁବିଧା ନାହିଁ। ଏଇ ଜିନିଷ ସବୁ ସମାଧାନ କରିବାକୁ ଆମେ ଅନୁରୋଧ କରୁଛୁ।
ସାଧାରଣ ଲୋକଙ୍କର ଅସୁବିଧା ହେଉଛି, ଗାଡ଼ି ଗୋଟେ ପାସ୍ କଲା ଆଉ ଗୋଟେ ଗାଡ଼ି ଯାଇପାରୁନି। ରିସେଣ୍ଟ ଗୋଟେ ପିଲାର ଆପଣ ଜାଣିଥିବେ ଆକ୍ସିଡେଣ୍ଟ ମୃତ୍ୟୁ ହେଲା ସାଲେପୁରରେ। କ'ଣ ପାଇଁ ହେଲା? ଏ ରାସ୍ତା ଅବରୋଧ କରି ରାସ୍ତା ଉପରେ ଆପଣ ବ୍ୟବସାୟ କରିବେ, ଗାଡ଼ି ଥୋଇବେ, ଶହ ସଂଖ୍ୟାରେ ଗାଡ଼ି ଦୁଇ ସାଇଡ଼ରେ ଥୋଇବେ, କେମିତି ଏଇଟା ରାସ୍ତାରେ ଲୋକ ଯିବା ଆସିବା କରିବେ?
जो भी ରାସ୍ତା ଅବରୋଧ କରୁଛି, ଆଜି ବି ତିନିଟା ସେମିତି ଅଭିଯୋଗ ଥିଲା କି ଆଧା ଭାଙ୍ଗିକି ତାପରେ ବନ୍ଦ କରାଯାଇଛି ଇଭିକ୍ସନ, because ଏବେ ଆମେ ଟିକେ ମାଇନର ମିନେରାଲ୍ସ और ମାର୍ଚ ଏଣ୍ଡ जो କାମ ଥିଲା ସେ ଭିତରେ ଥିଲୁ, ବଟ୍ ସମସ୍ତ जो ବି ଅବରୋଧ କରୁଛନ୍ତି ସ୍ପେଶାଲି ରାସ୍ତାକୁ, ସେଟା ନିଶ୍ଚୟ ହଟିବ।
ସାଲେପୁରରୁ ସୁଭାଶିଷ ବସନ୍ତ ରାୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।